ନଦୀ ଭିତରୁ ବାହାରିଲା 18ଟି ବିରଳ ବୌଦ୍ଧ ମୂର୍ତ୍ତି। ରହସ୍ୟରେ ବୈତରଣୀ ନଦୀ। ବୈତରଣୀ ନଦୀରୁ ବାହାରିଲା ବିରଳ ଶୈବ ମୂର୍ତ୍ତି। ନଦୀ ଭିତରକୁ କେମିତି ଆସିଲା ପ୍ରାଚୀନ ଦେବାଦେବୀଙ୍କ ମୂର୍ତ୍ତି, ଜାଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଜଣେ ବ୍ୟକ୍ତି ନଦୀକୁ ଯାଉଥିବା ସମୟରେ ତାଙ୍କ ସାମ୍ନାରେ ପଡ଼ିଲା ଏହି ପ୍ରାଚୀନ ମୂର୍ତ୍ତି। ଏହି ମୂର୍ତ୍ତିକୁ ଗ୍ରାମବାସୀମାନେ ଉଦ୍ଧାର କରିବା ପରେ ସେମାନଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ଆସିଛି। ଏହା କ'ଣ ସଂକେତ ଦେଉଛି? ଏହା ଭଲ ପାଇଁ ନା କିଛି କ୍ଷତି ପାଇଁ? ଦେବାଦେବୀଙ୍କ ଏମିତି ପ୍ରାଚୀନ ମୂର୍ତ୍ତି ନଦୀ ଭିତରୁ ବାହାରିବା ଯାହାକି ଏକ ଶୁଭ ସଂକେତ। ଭଣ୍ଡାରୀ ପୋଖରୀ ଭଦ୍ରକ ପାଇଁ ଆଣିପାରେ କି ଏକ ବଡ଼ ଗୌରବ?
ଆପଣ ନାଁ କ'ଣ?
ଉମେଶ ସ୍ୱାଇଁ।
କ'ଣ କେମିତି ଆପଣ ଏଠି ନଈପଠାରେ ମୂର୍ତ୍ତି ଦେଖିଲେ, କ'ଣ କଲେ, ସେ ମୂର୍ତ୍ତି ଗୁଡ଼ିକ କ'ଣ କଲେ?
ଆମେ ସକାଳୁ ସକାଳୁ ଆସୁ ନଈରେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆସିବା ଭିତରେ ଦେଖିଲୁ ନଈ ପଠା କଡ଼ରେ ସବୁ ଏଇଭଳିଆ ସବୁ ଐତିହାସିକ ଜିନିଷ ପୂର୍ବରୁ ସବୁ ପଡ଼ିକି ରହିଛି। ଦେଖିଲା ପରେ ଆମେ ଗୋଟେ ଚିନ୍ତାଧାରା ନେଇକି ଆମେ ଯେଉଁ ଆମର ସମାଜସେବୀ ଅଛନ୍ତି ବିଶ୍ୱମ୍ବର ସାର୍, ଆଉ ତାଙ୍କୁ ଆମେ ଖବର କଲୁ। ସିଏ ଆସିକି ଦେଖିଲେ, କହିଲେ ଏଇ ଜିନିଷ ଗୁଡ଼ା ମୂଲ୍ୟବାନ ଜିନିଷ, ଆମେ ନେଇକି ଆମ ଷୋଳପୁର ସଂଗ୍ରହାଳୟରେ ରଖିବା ପାଇଁ। ତେଣୁକରି ଆମେ ସେଟାକୁ ଡିସିସନ୍ ନେଇକି ଡିସାଇଡ଼୍ କଲୁ, ସେଠିକୁ ଆମେ ସମସ୍ତେ ଏକାଠି ହେଇକି ସଂଗଠନ ହୋଇକି ଆମେ ସବୁ ଉଠେଇଲୁ। ସମୀର, ମୁଁ, ନାରଣ, ବିଶ୍ୱମ୍ବର ସାର୍ ଆଉ ମାଳଧାରା ଦୁଇଟି ପିଲା ଅଜୟ ଫଜୟ ନେଇକି, ପନୁଆ ଫନୁଆ ନେଇକି ଆମେ ଉଠେଇକି ତାକୁ ସେଠିକି ନେଇକି ଯାଉଛୁ, ସେ ସଂଗ୍ରହାଳୟରେ ରହିବ ଏଇଆ ଆଉ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ମଣିନାଥପୁର ନିକଟ ବୈତରଣୀ ନଦୀରୁ ଉଦ୍ଧାର ହୋଇଛି 18ଟି ପ୍ରାଚୀନ ବିଶାଳ ଶୈବ ଓ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି। ସୂଚନା ଆଧାରରେ ନଦୀ ପଟାକୁ ମଣିନାଥପୁର ଗ୍ରାମର ଯୁବକ ବିବେକାନନ୍ଦ ସକାଳୁ ସକାଳୁ ବୁଲିବାକୁ ଯାଇଥିବା ବେଳେ ହଠାତ୍ ଏକ ମୂର୍ତ୍ତି ଦେଖି ସ୍ଥାନୀୟ ଇଣ୍ଟାକ୍ ସଦସ୍ୟ ତଥା ଯୁବ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସୂଚନା ଦେଇଥିଲେ। ଶ୍ରୀ ରାଉତ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ପୂର୍ବକ ଆଖପାଖ ଅଞ୍ଚଳରେ ଅନୁଧ୍ୟାନ କରି 18ଟି ଅର୍ଘ୍ୟ ସ୍ତୂପ ଓ କ୍ଷୁଦ୍ର ମନ୍ଦିର ଠାବ କରିଥିଲେ, ଯେଉଁଥିରେ 12ଟି ଶିବ ସଂସ୍କୃତି, ଶିବ, ପାର୍ବତୀ, ଗଣେଶ ଖୋଦିତ ଅର୍ଘ୍ୟ ମନ୍ଦିର ଥିବା ବେଳେ 6ଟି ବୌଦ୍ଧ ଦେବାଦେବୀ ମୂର୍ତ୍ତି ଓ ତାର ପଦ୍ମପାଣି ବୌଦ୍ଧ ଅର୍ଘ୍ୟ ସ୍ତୂପ ଥିବା ଜାଣି ଓଡ଼ିଶା ବିଶିଷ୍ଟ ଡକ୍ଟର ସୁନୀଲ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ଡକ୍ଟର ପଟ୍ଟନାୟକ ମୂର୍ତ୍ତି ଖୋଦିତ ଅର୍ଘ୍ୟ ମନ୍ଦିର ଓ ଅର୍ଘ୍ୟ ସ୍ତୂପ ଗୁଡ଼ିକୁ ଖଣ୍ଡଲାଇଟ୍ ପ୍ରସ୍ତରରେ ନିର୍ମିତ ଷଷ୍ଠ ଓ ସପ୍ତମ ଅଷ୍ଟମ ଶତାବ୍ଦୀର ମୂର୍ତ୍ତି ବୋଲି ଚିହ୍ନଟ କରିବା ସହ ଏଥିରେ ରହିଥିବା ଶିବ, ପାର୍ବତୀ, ଗଣେଶ ଓ ବୁଦ୍ଧ ପଦ୍ମପାଣି ଆଦି ମୂର୍ତ୍ତିଗୁଡ଼ିକୁ ବୌଦ୍ଧ ଧର୍ମର ଅମୂଲ୍ୟ ସ୍ମାରକୀ ବୋଲି ଅଭିହିତ କରିଥିଲେ। କିଛି ଅର୍ଘ୍ୟ ସ୍ତୂପ ମନ୍ଦିର ଉଚ୍ଚତା 4.5 ଫୁଟ ହୋଇଥିବା ବେଳେ ଆଉ କିଛି ଅର୍ଘ୍ୟସ୍ତୂପ ମନ୍ଦିର ଉଚ୍ଚତା 4 ଫୁଟ ହୋଇଥିବା ବେଳେ ଆଉ କିଛି 2.5 ଫୁଟ ଉଚ୍ଚତା ବୋଲି ଜଣାପଡ଼ିଥିଲା। ଶ୍ରୀ ରାଉତଙ୍କ ଉଦ୍ୟମରେ ମୂର୍ତ୍ତିଗୁଡ଼ିକ ସ୍ଥାନୀୟ ବାସିନ୍ଦା ନାରାୟଣ ଥାଟୋଇ, ରମେଶ ସ୍ୱାଇଁ ଚିଣ୍ଟିଙ୍କ ସହଯୋଗରେ ସ୍ଥାନୀୟ ବୌଦ୍ଧ ବିହାର ଟ୍ରଷ୍ଟ କମଳାକାନ୍ତ ନାୟକଙ୍କ ଉପସ୍ଥିତିରେ ବୌଦ୍ଧ ବିହାର ସଂଗ୍ରହାଳୟକୁ ପ୍ରଦାନ କରାଯାଇଥିଲା।
ଆପଣଙ୍କ ନାଁ?
ନାରାୟଣ ଥାଟେଇ।
କ'ଣ କେମିତି ଏଇ ଯେଉଁ ବୈତରଣୀ ନଈରୁ ମୂର୍ତ୍ତି ସବୁ ପାଇଲେ?
ଆମର ସମୀର ସକାଳୁ ନଈପଟେ ବୁଲିବା ପାଇଁ ଆସିଥିଲା। ବୁଲିବା ପାଇଁ ଆସିଥିଲା, ଦେଖିଲା ଯେ ମୂଲ୍ୟବାନ ପଥର ମୂର୍ତ୍ତି ସବୁ ସ୍ତୂପ ସବୁ ଏଠାରେ ପଡ଼ିଛି।
ସ୍ତୂପ ଗୁଡ଼ା
ସେଠୁ ଆମକୁ ଯାଇ ଯୋଗାଯୋଗ କଲା। ଯୋଗାଯୋଗ କଲା ପରେ ଆମେ ବିଶ୍ୱମ୍ବର ସାର୍ଙ୍କୁ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ବିଶ୍ୱମ୍ବର ସାର୍ ଆସିଲେ। ଆମେ ସମସ୍ତେ ମିଳିମିଶି ସବୁ ସଂଗ୍ରହାଳୟକୁ, ବୌଦ୍ଧ ବିହାର ଷୋଳପୁର ସଂଗ୍ରହାଳୟକୁ ପଠାଇବା ପାଇଁ ସମସ୍ତେ ଚେଷ୍ଟା କରୁ।
ମଣିନାଥପୁର ନିକଟ ବୈତରଣୀ ନଦୀ ଶଯ୍ୟାରେ ଏକ ମୂର୍ତ୍ତି ପଡ଼ିଥିବା ଦେଖି ସ୍ଥାନୀୟ ଯୁବକ ବିବେକାନନ୍ଦ ମୋତେ ଫୋନ୍ ଯୋଗେ ଜଣାଇଲେ ଏବଂ ମୁଁ ତୁରିତ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ତା ଏକ ଶୈବ ମୂର୍ତ୍ତି ସମ୍ବଳିତ ଅର୍ଘ୍ୟ ମନ୍ଦିର ଥିଲା। ତାପରେ ଆଖପାଖ ଅଞ୍ଚଳ ଖୋଜାଖୋଜି କରିବା ପରେ ପ୍ରାୟ ଆମେ ପାଖାପାଖି 18ଟା ମୂର୍ତ୍ତି ଆମେ ପାଇଲୁ, ଯେଉଁଥିରେ କି ବୌଦ୍ଧ ଅର୍ଘ୍ୟସ୍ତୂପ ଥିଲା 6ଟା, ଆଉ 12ଟା ଶୈବ ସଂସ୍କୃତି ସମ୍ପନ୍ନ ଚିତ୍ରିତ ଆଧାରିତ ଶୈବ ଅର୍ଘ୍ୟ ମନ୍ଦିର ମଧ୍ୟ ଥିଲା। ଏଗୁଡ଼ିକ ପ୍ରାୟ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶତାବ୍ଦୀର ଖଣ୍ଡଲାଇଟ୍ ପଥରରେ ନିର୍ମିତ ବିରଳ ମୂର୍ତ୍ତି ଏବଂ ମୂର୍ତ୍ତି ଗୁଡ଼ିକ ସେଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରିକି ଆମେ ଆମର ଷୋଳପୁର ବୌଦ୍ଧ ସଂଗ୍ରହାଳୟରେ ନେଇକି ସୁରକ୍ଷିତ ଭାବରେ ରଖିଲୁ। ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗକୁ ନିବେଦନ କରିମି ଯେ ଆମେ ବାରମ୍ବାର, ଆପଣ ଦେଖି ଆସୁଥିବେ, ଷୋଳପୁର ବୌଦ୍ଧ ବିହାରରେ ମୂର୍ତ୍ତି ସଂରକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ବୈତରଣୀ ନଦୀରୁ ଏବଂ ଆଖପାଖ ଅଞ୍ଚଳ ମୁଢ଼ାପଦା କତରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଆମେ ମୂର୍ତ୍ତି ଉଦ୍ଧାର କାର୍ଯ୍ୟ କରିଚାଲିଛୁ। ତେବେ ଏହି ମୂର୍ତ୍ତି ଗୁଡ଼ିକ ସୁରକ୍ଷିତ ରଖିବା ସହିତ ଷୋଳପୁର ବୌଦ୍ଧ ବିହାରକୁ ଏକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରଦାନ କରିବାକୁ ମୁଁ ସ୍ଥାନୀୟ ଜିଲ୍ଲାପାଳ, ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରୁଛି। ଏହାକୁ ତ୍ୱରିତ କଲେ ନିଶ୍ଚିତ ଭାବେ ଷୋଳପୁର ବୌଦ୍ଧ ବିହାର ଏକ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ଭାବେ ପରିଗଣିତ ହୋଇପାରନ୍ତା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।